ଆଜ୍ଞା, ପ୍ରଥମ ଜିନିଷ ହେଉଛି ହାତୀର ଉପଦ୍ରବ ଯେଉଁ ହେଉଛି, ସରକାର ପ୍ରଥମେ ଯେଉଁ ଜଙ୍ଗଲରେ ହାତୀ ରହୁଥିଲେ ତାର କୌଣସି ସୁରକ୍ଷିତ କରିପାରିଲେନି। ସେଠାରେ ମାଫିଆ ଦଳ ଜଙ୍ଗଲ ଲୁଟ୍ କଲେ, ଖଣି କଲେ, ସବୁ କଲେ। ତେଣୁ ହାତୀ ରହିବେ କେଉଁଠି? ବାଧ୍ୟ ହେଇକି ହାତୀ ଜନବସତିକି ଆସିଲେ, ଲୋକମାନଙ୍କର ଫସଲ ଖାଇଲେ। କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି ଆଜ୍ଞା? ସେମାନେ ତ ଲାଞ୍ଚ ଖାଉଛନ୍ତି। ଯେଉଁମାନେ କରୁଛନ୍ତି ତାଙ୍କଠୁ ପଇସା ପକେଇକି ଆରାମସେ ସେ ରହିଲେ। ଦାୟୀ ବନ ବିଭାଗ ଦାୟୀ, ସମସ୍ତେ ଏଥିପାଇଁ ଦାୟୀ ହେଉଛନ୍ତି। ହାତୀର କୌଣସି ସୁରକ୍ଷା ଦେଇପାରୁନାହାନ୍ତି। ଯେଉଁ ହାତୀ ଆମର, ମୁଁ କହିବା କଥା, ଚନ୍ଦକା ଜଙ୍ଗଲରେ ରହୁଥିଲେ କି ଛତିଶଗଡ଼ ଜଙ୍ଗଲରେ ରହୁଥିଲେ, ସେମାନେ ଆସିଲେ କ'ଣ ପାଇଁ ପ୍ରଥମେ କୁହନ୍ତୁ?
ଦୀର୍ଘ ଦେଢ଼ ମାସରୁ 2 ମାସ ହେବ ପ୍ରାୟ 40ରୁ 50 ହାତୀ ଏଠି ଯେଉଁ ଭାବରେ କଷ୍ଟରେ ଚାଷୀମାନେ ଧାନ ଚାଷ କରିଥିଲେ, ସନ୍ଧ୍ୟା 4 ଘଟିକା ସମୟ ହୋଇଗଲେ ହାତୀମାନେ ଗହୀରକୁ ହାତୀପଲ ଗଡ଼ୁଛନ୍ତି। ତେଣୁ ଲୋକ ରାତି ଅନିଦ୍ରା ହୋଇ ଜଗିବା ସତ୍ତ୍ୱେ ମଧ୍ୟ ଏଠି ଫରେଷ୍ଟ ବାଲା ଡ୍ୟୁଟି, କେବଳ ଡ୍ୟୁଟି କରୁଛନ୍ତି, ଖାଇ ପିଇକି ହାତୀକୁ ବାରମ୍ବାର ଆଟାକ୍ କରୁଛନ୍ତି ସେ ଗହୀରକୁ ଛାଡ଼ିବା ପାଇଁ। ତେଣୁ ଚାଷୀମାନଙ୍କୁ ମଧ୍ୟ ଫରେଷ୍ଟ ବାଲା ଜବତ କରୁଛନ୍ତି, ତମେ ହାତୀକୁ ଛାଡ଼ିଦିଅ, ସେ ଲୋକ ମରନ୍ତୁ ପଛକେ ହାତୀ ଗହୀରେ ଯାଇ ଖାଆନ୍ତୁ। ତେଣୁ ନିରୀହ ଲୋକ ଏଠି ଯେଉଁଭଳି ଭାବରେ କଷ୍ଟ କରି କିଛି ଧାନ ନିଜେ ପେଟ ପୋଷିବା ପାଇଁ ଧାନ ଅମଳ କରିବାକୁ ଚେଷ୍ଟା କରିଥିଲେ, ଏଠି ବହୁ ମାତ୍ରାରେ କ୍ଷୟକ୍ଷତି ହେଇଛନ୍ତି। ପ୍ରାୟ 75% ଲୋକଙ୍କର ଏଠି କ୍ଷୟକ୍ଷତି ହେଇଛି। ତେଣୁ ବୁନ୍ଦାଟିଏ ମଧ୍ୟ ଧାନ ଆଣିବା ପାଇଁ ଘରକୁ ନାହିଁ ଧାନ। ତେଣୁ ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ, ଯେଉଁ ଚାଷୀ ଭାଇମାନଙ୍କର ଏଠି କ୍ଷୟକ୍ଷତି ହେଇଛି ତାଙ୍କ କ୍ଷତିପୂରଣ ଦେବା ସଙ୍ଗେ ସଙ୍ଗେ ହାତୀକୁ କେମିତି ନିରାପତ୍ତା ଭାବରେ ଏଠୁ ଘେଉଡ଼ିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଧନ ଜୀବନ ମଧ୍ୟ ନଷ୍ଟ ହେବ।
ଆଜ୍ଞା, 8 ଏକର ଫସଲ କରିଥିଲି, ଧାନ ଫସଲ କରିଥିଲି। ସେଥିରୁ 4 ଏକର ଜାଗା ମୋର ହାତୀ, 41 ଟିକିଆ ହାତୀ ପଲ ନଷ୍ଟ କରିଦେଇଛନ୍ତି। ସେ ସରକାର ଯେଉଁ କ୍ଷତିପୂରଣ ଦେବା ପାଇଁ ଯାଉଛି ସମୁଦ୍ରକୁ ଶଙ୍ଖେ। ଯଦି ଆମେ 4 ଏକର ଜାଗାରେ ମୁଁ ଖର୍ଚ୍ଚ କରିଛି, 50,000 ଟଙ୍କା ଖର୍ଚ୍ଚ କରିଛି, ସେଥିରୁ ସରକାର ଦେଉଛି ମାତ୍ର 5,000, 7,000 ଟଙ୍କା ଦେଉଛି କ୍ଷତିପୂରଣ। ଆମେ କ'ଣ କରିବୁ? ଋଣ ଆଣିକି ଆମେ ଚାଷ କରୁଛୁ।